ପଲଟି ଯିବ କି ବାଜି? କେଉଁଠି ବିଜେଡି ତ କେଉଁଠି ବିଜେପି। ରାଜ୍ୟରେ ଗଣତି ଟ୍ରେଣ୍ଡିଂ ଅନୁଯାୟୀ ଟ୍ରେଣ୍ଡ କରୁଛି ବିଜେପି। ଆରମ୍ଭ ହୋଇଛି ଭୋଟ ଗଣତି। ଗଣତି ସହିତ ଟ୍ରେଣ୍ଡିଂ ବି ଆରମ୍ଭ ହୋଇଯାଇଛି। ଏବେ ଲିଡ୍ରେ ଆସୁଛି ବିଜେପି। ରାଜ୍ୟର କେତେକ ସ୍ଥାନରେ ବର୍ତ୍ତମାନ ବିଜେପି ପ୍ରାର୍ଥୀମାନଙ୍କର ଅଧିକ ଭୋଟ ରହିଥିବା ଜଣାପଡ଼ିଛି। ଆଜି ବିଧାନସଭା ଏବଂ ଲୋକସଭା ନିର୍ବାଚନ ଫଳ ନିର୍ଣ୍ଣୟ କରିବ ନେତା ମନ୍ତ୍ରୀଙ୍କ ଭାଗ୍ୟ। ତେବେ ଭୋଟ ଗଣତି ଆରମ୍ଭ ହୋଇସାରିଛି। ଦେଶରେ ଏନ୍ଡିଏ ସହିତ କଂଗ୍ରେସ ଟକ୍କର ଦେଉଥିବା ବେଳେ ରାଜ୍ୟରେ ବିଜେଡି ସହିତ ଟକ୍କର ଦେଉଛି ବିଜେପି। ଆସୁଛି ଟ୍ରେଣ୍ଡ। ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ ରାଜ୍ୟରେ ବିଜେପି ଆଗରେ ଚାଲୁଥିବା ବେଳେ ପଛରେ ପଡ଼ିଛି ବିଜେଡି। ତେବେ ଏହି ଟ୍ରେଣ୍ଡିଂ ଶାସକ ଦଳକୁ ଦେଇଛି ଝଟକା। 147 ବିଧାନସଭା ଆସନରୁ 94 ବିଧାନସଭା କ୍ଷେତ୍ରର ଟ୍ରେଣ୍ଡ ସାମ୍ନାକୁ ଆସିଥିବା ବେଳେ ତା ଭିତରୁ 50ଟି ସିଟ୍ରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ, ଯାହାକି ସାହସ ଦେଉଛି ବିଜେପି ପ୍ରାର୍ଥୀଙ୍କୁ। ସେହିପରି 35 ଆସନରେ ବିଜେଡି ପ୍ରାର୍ଥୀ ଏବଂ 7ଟି ଆସନରେ କଂଗ୍ରେସ ପ୍ରାର୍ଥୀ ଆଗରେ ରହିଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡରେ ଏନ୍ଡିଏ ଆଗରେ ରହିଛି। ରାଜ୍ୟରେ କିଛି ସ୍ଥାନରେ ବିଜେପି ତ ଆଉ କିଛି ସ୍ଥାନରେ ବିଜେଡି ଆଗୁଆ ରହିଛି। ପ୍ରଥମ ଗଣତି ପରେ କିନ୍ତୁ ଅଧିକ ଆଗୁଆ ରହିଛି ବିଜେପି। ଦେଶରେ ବିଜେପି ମଧ୍ୟ ଆଗରେ ଅଛି, କିନ୍ତୁ 228ରେ ମଧ୍ୟ ଲୋକସଭାରେ ଆଗୁଆ ରହିଛି କଂଗ୍ରେସ। ଚଳିତ ବର୍ଷ କଂଗ୍ରେସର ରେଜଲ୍ଟ ବା କଂଗ୍ରେସର ଫଳାଫଳ ମଧ୍ୟ ଲୋକସଭା ଆସନରେ ଭଲ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଇଭିଏମ୍ ମେସିନ୍ରୁ ଗଣତି ଆରମ୍ଭ ହୋଇସାରିଛି। ଆଜି ପ୍ରକାଶ ପାଇବ ନିର୍ବାଚନର ଫଳାଫଳ। ଦେଖିବାକୁ ବାକି ରହିଲା କିଏ ଗଢୁଛି ଦେଶରେ ଆଉ ରାଜ୍ୟରେ ସରକାର। Bureau report, Biswabani live.